ଗୁଜୁରାଟ ରାଜନୀତିରେ ହଲଚଲ। ନାଟକୀୟ ଢଙ୍ଗରେ ବିଜୟ ରୂପାନୀ ବିଦା ଓ ଭୁପେନ୍ଦ୍ର ଭାଇ ପଟେଲ ନେଲେ ଏଣ୍ଟ୍ରି। ଏବେ ଗୁଜୁରାଟର ନୂଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଭୁପେନ୍ଦ୍ର ଭାଇ ପଟେଲ। ଶନିବାର ବିଜୟ ରୂପାନୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଦଳ ଭିତରେ ହୋଇଥିଲା ମାନସ ମନ୍ଥନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହୋମ୍ ଷ୍ଟେଟ୍ରେ ମୁଖ୍ୟମନ୍ତ୍ରୀଙ୍କ ଏକ୍ଜିଟ୍ ଓ ଆଉ ଜଣେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଏଣ୍ଟ୍ରି ପାଇଁ ରବିବାର ଅପରାହ୍ନରେ ବସିଥିଲା ବୈଠକ। ସର୍ବଶେଷରେ ଭୁପେନ୍ଦ୍ର ପଟେଲଙ୍କୁ ମୁକୁଟ ପିନ୍ଧାଇବା ପାଇଁ ହେଲା ନିଷ୍ପତ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଆନନ୍ଦିବେନ ପଟେଲଙ୍କ ଘନିଷ୍ଠ ସହଯୋଗୀ ଭାବେ ପରିଚିତ ଭୁପେନ୍ଦ୍ର ପଟେଲ ଏବଂ ଗୁଜୁରାଟର ନୂଆ ମୁଖ୍ୟମନ୍ତ୍ରୀ। ତେବେ ତାଙ୍କୁ ଚୟନ କରିବାରେ ମୋଦି ଓ କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କ ନିର୍ଦ୍ଦେଶ ଥିବା ଜଣାପଡ଼ିଛି। 2022ରେ ଗୁଜୁରାଟ ବିଧାନସଭା ନିର୍ବାଚନ ପାଇଁ ଭୁପେନ୍ଦ୍ର ଧରିବେ ମଙ୍ଗ। ଭୁପେନ୍ଦ୍ର ଘାଟୋଡିଆ ଆସନରୁ ବିଧାୟକ ଥିଲେ।
ने भूपेंद्र भाई पटेल को अभिनंदन दिया है। वो मेरे मित्र है, मेरे करीबी है और मेरी उनको बहुत बहुत शुभकामनाएं हैं।
आने वाले चुनाव उनके नेतृत्व में अवश्य भारतीय जनता पार्टी अच्छी तरह से जीतेगी।
અને આ જે કાર્યભાર મારા ખભે મૂક્યો છે એ સૌની સાથે રહી અને નિભાવવામાં મદદ કરશે એ જ અભ્યર્થના. ભારત માતા કી જય.
ତେବେ ତାଙ୍କ ସମ୍ପର୍କରେ ରହିଥିବା ସୂଚନା ଅନୁସାରେ ୟୁପି ରାଜ୍ୟପାଳ ତଥା ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଆନନ୍ଦିବେନ ପଟେଲଙ୍କ ଜଣେ ବିଶ୍ୱସ୍ତ। କଂଗ୍ରେସର ଶଶିକାନ୍ତ ପଟେଲଙ୍କ ବିରୋଧରେ 2017 ବିଧାନସଭା ନିର୍ବାଚନରେ 1 ଲକ୍ଷରୁ ଅଧିକ ଭୋଟ ଜିତିଥିଲେ। ଶ୍ରୀ ପଟେଲ ଅତୀତରେ ଅହମ୍ମଦାବାଦ ନଗର ଉନ୍ନୟନ ପ୍ରାଧିକରଣର ଚେୟାରମ୍ୟାନ ଭାବେ କାର୍ଯ୍ୟ କରିଛନ୍ତି ଏବଂ ଅହମ୍ମଦାବାଦ ମ୍ୟୁନିସିପାଲିଟି କର୍ପୋରେସନର ଷ୍ଟାଣ୍ଡିଂ କମିଟିର ନେତୃତ୍ୱ ମଧ୍ୟ ନେଇଛନ୍ତି। ସେ ସରକାରୀ ପଲିଟେକ୍ନିକ୍ ଅହମ୍ମଦାବାଦରୁ ସିଭିଲ ଇଞ୍ଜିନିୟରିଂରେ ଡିପ୍ଲୋମା ହାସଲ କରିଛନ୍ତି ଏବଂ ତାଙ୍କର 2017 ନିର୍ବାଚନ କାଗଜପତ୍ରରେ 5 କୋଟିରୁ ଅଧିକ ସମ୍ପତ୍ତି ଘୋଷଣା କରିଛନ୍ତି। ଶ୍ରୀ ପଟେଲ ପାଟିଦାର ସମ୍ପ୍ରଦାୟର ଅଟନ୍ତି। ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଏହି ସମ୍ପ୍ରଦାୟକୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଲକ୍ଷ୍ୟ ରଖିଛି। ବିଜେପି ସୂତ୍ର ଅନୁଯାୟୀ ଭୁପେନ୍ଦ୍ର ପଟେଲ ମୁଖ୍ୟ ପ୍ରତିଯୋଗୀଙ୍କ ମଧ୍ୟରେ ତାଲିକାଭୁକ୍ତ ନଥିଲେ। ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ନିଷ୍ପତ୍ତି ହୋଇଛି। ଆଜିର ପାର୍ଟି ମିଟିଂ ଠିକ୍ ପୂର୍ବରୁ ଗୁଜୁରାଟର ଦୁଇ କେନ୍ଦ୍ରମନ୍ତ୍ରୀ ମାନସୁଖ ମାଣ୍ଡଭ୍ୟ ଏବଂ ପୁରୁଷୋତ୍ତମ ରୂପାଲାଙ୍କ ନାମ ଚର୍ଚ୍ଚାକୁ ଆସିଥିଲା। ତେବେ ଭୁପେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ କରାଯିବା ପରେ ରାଜ୍ୟ ବିଜେପି ଆସନ୍ତା ନିର୍ବାଚନରେ ବାଜିମାତ କରିବ ବୋଲି ଆଶା ରଖିଛି। Bureau report, MBC news.